ଆଜି ବନେଇବା ରୋହି ମାଛ ଆଉ ପୋହଳା ମାଛର ବେସର। ରୋହି ମାଛକୁ ଭଲ ଭାବେ ଧୋଇକି ସଫା କରି ହଳଦୀ ଲୁଣ ପକାଇ ନେଲି। ତାପରେ ପୋହଳା ମାଛକୁ କାଟିକି ଏହିପରି ଭାବରେ ତା'ର କାତି ଛଡ଼େଇ ତାକୁ ସଫା କରି ହଳଦୀ ଲୁଣ ପକାଇ ଗୋଳେଇ ନେଲି। ତାପରେ କଡ଼େଇରେ ତେଲ ଗରମ ହେଇଯାଇଛି। ତାପରେ ପକାଇ ନେଲି ମାଛକୁ। ମାଛ ଗୁଡ଼ିକ ଭଲ ଭାବେ ଭାଜି ନେଲି। ମାଛ ଏବେ ଭଲ ଭାବେ ଭାଜି ହେଲା ପରେ ତାପରେ ମସଲା ସବୁକୁ ଗ୍ରାଇଣ୍ଡ କରିନେଲି ଆଉ ଯାହା ମସଲାରେ ନେଇଛି ତାକୁ ଲେଖି ନେଇଯାଇଛି। ତାପରେ ବାସ୍ନା ପାଇଁକି ସଜନା ଛୁଇଁ 2ରୁ 3ଟାକୁ କାଟି ନେଲି ଆଉ ତାକୁ ତେଲରେ ଭାଜି ନେଲି। ତାପରେ ଜିରା ଫୁଟେଇ ନେଲି ତେଲରେ, ପଞ୍ଚୁ ଫୁଟଣ, ତାପରେ ମସଲାକୁ ପକାଇ ନେଲି। ତାପରେ ପକାଇ ନେଲି ହଳଦୀ, ଲୁଣ, ଟମାଟୋ, ତାପରେ ପାଣିକୁ ପକାଇ ନେଲି। ତାପରେ ଫ୍ରାଏ କରି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ପକାଇ ନେଲି, ମାଛ ଗୁଡ଼ିକ ପକାଇ ନେଲି, ଆମ୍ବୁଲକୁ ପକାଇ ନେଲି ଆଉ ତାକୁ ସିଝିବାକୁ ଛାଡ଼ି ନେଲି। ଆମର ରେଡ଼ି ହେଇଗଲା ରୋହି ମାଛ ଆଉ ପୋହଳା ମାଛର ବେସର।